ବନ୍ଧୁଗଣ, ଆପଣ ଜାଣିଥିବେ ସାରା ରାଜ୍ୟରେ ସଚିବାଳୟଠୁ ଆରମ୍ଭ କରିକି ବ୍ଲକ ପର୍ଯ୍ୟନ୍ତ, ପଞ୍ଚାୟତ ପର୍ଯ୍ୟନ୍ତ ରାଜ୍ୟରେ ଚାଲିଛି ଗୋଟେ ପିସି ସରକାର ଚାଲିଛି ରାଜ୍ୟରେ। ଏବଂ କେତେ ପରସେଣ୍ଟ ପିସି ସରକାର ଆପଣମାନେ କହିବେ? କେତେ ପରସେଣ୍ଟ ପିସି ଚାଲିଛି? 50%ର ତ ପିସି ଚାଲିଛି କଣ୍ଟାପଡ଼ା ବ୍ଲକରେ, କିନ୍ତୁ ଆମ ନିଆଳି ବ୍ଲକରେ 70% ଚାଲିଛି ନିଆଳି ବ୍ଲକରେ। ଏବଂ ସେଥିରୁ ଅଧା ଅଧା ନେଉଛନ୍ତି ମାନ୍ୟବର ବିଧାୟକ, 30ରୁ 40% ବିଧାୟକ ନେଉଛନ୍ତି ପିସି ଉଭୟ କଣ୍ଟାପଡ଼ା ଏବଂ ନିଆଳି ବ୍ଲକରୁ। ଏବଂ ତାକୁ ସଂଗ୍ରହ କରି ତାଙ୍କର ଯୋଉ ଆଲି ବାବା 40 ଚୋର ବସୁଛନ୍ତି ଥାର୍ଡ ଫ୍ଲୋରରେ, ସେଇ ଅର୍ଥକୁ ସଂଗ୍ରହ କରିକି ସେମାନେ ଆଜି ନିର୍ବାଚନ ବୈତରଣୀ ପାର ହେବାକୁ ଚାହୁଁଛି। ମୁଁ କହିଦେବାକୁ ଚାହୁଁଛି ଆପଣମାନଙ୍କୁ, ଆଜି ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ବହୁ ଗରିବ କଲ୍ୟାଣ ଯୋଜନା ଆମମାନଙ୍କୁ ପଠାଉଛନ୍ତି। ଆପଣ 27 ଲକ୍ଷ ଘର, 27ରୁ 29 ଲକ୍ଷ ଘର ଗରିବ ଲୋକଟିଏ ଛାତ ପାଇବା ପାଇଁ ଆଜି ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ପଠେଇଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ଏ ଯୋଉ ଭ୍ରଷ୍ଟ ସରକାର, ବିଜେଡି ସରକାର, ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଦଳୀୟ ଭିତରେ ବଣ୍ଟନ କଲେ। ଯୋଉ ଲୋକର ଛାତ ଘର ଅଛି, ଯୋଉ ଘର 2 ମହଲା ଅଛି ଏବଂ ଯୋଉ ଲୋକର 4 ମହଲା ଘର ପର୍ଯ୍ୟନ୍ତ ଅଛି, ସେ ଯଦି ବିଜେଡିକୁ ଭୋଟ ଦଉଛି, ସେ ବାରମ୍ବାର ପ୍ରଧାନମନ୍ତ୍ରୀ ଆବାସ ପାଇବ। କିନ୍ତୁ ପ୍ରକୃତରେ ଯୋଉ ଲୋକଟି ଆଜି ପର୍ଯ୍ୟନ୍ତ ଚାଳ ଛପର ଘରେ ରହୁଛି, ମାଟି ଘରେ ରହୁଛି, ଯାହା ପାଇଁ ଏ ଘର ଆସିଛି, ତାକୁ ଏ ସରକାର ନ ଦେଇ ସେ ଘରକୁ ହରିଲୁଟ କରୁଛି। ଏବଂ ଆମ ପାଖରେ ଯାହା ଖବର ଅଛି ଯେ ପ୍ରତ୍ୟେକ ଘରରୁ ଏ ବିଜୁ ଜନତା ଦଳର କୁଜି ନେତାମାନେ ଗୋଟେ ଗରିବ ଲୋକଟିକୁ ଘର କରିବା ପାଇଁ 20ରୁ 30 ହଜାର ଟଙ୍କା ପିସି ସଂଗ୍ରହ କରାଯାଉଛି। ଖାଲି ଘର କ୍ଷେତ୍ରରେ ନୁହଁ, ଆପଣ ଗୋଟେ ବାର୍ଦ୍ଧକ୍ୟ ଭତ୍ତା ଦେଖନ୍ତୁ, ବିଧବା ଭତ୍ତା ଦେଖନ୍ତୁ, ଯାହା ପାଇଁ ଏ ଯୋଜନା ଆସିଛି, ତାଙ୍କୁ ଭତ୍ତାଟିଏ କରିବା ପାଇଁ ଏବଂ ବିଧବା ଭତ୍ତାଟିଏ କରିବା ପାଇଁ ମଧ୍ୟ 1000ରୁ 2000 ଟଙ୍କା ନେଉଛନ୍ତି ବିଜେଡି କୁଜି ନେତାମାନେ। ଭତ୍ତା ନୁହେଁ, ଆପଣ ଲାଟ୍ରିନ୍ ମଧ୍ୟ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଦେଇଛନ୍ତି, ମା ଭଉଣୀ ମାନେ ଆଉ ବିଲକୁ ଯିବେନି, ଆମର ତାଙ୍କର ସମ୍ମାନ ରଖିବା ପାଇଁ ଏ ସ୍ୱଚ୍ଛ ଭାରତ ଯୋଜନାରେ ହଜାର ହଜାର ସଂଖ୍ୟାରେ ଆଜି ଲାଟ୍ରିନ୍ ପାଇଖାନା ଘର କେନ୍ଦ୍ର ସରକାର, ରାଜ୍ୟ ସରକାର ଦଉଛନ୍ତି। କିନ୍ତୁ ଏ ସରକାର କାହାଠୁ 2000, କାହାଠୁ 5000 ନେଇକି ବାରମ୍ବାର ଯୋଉ ଲୋକର ଲାଟ୍ରିନ୍ ଅଛି ସେଇ କାନ୍ଥରେ ରଙ୍ଗ ବୋଳିକି ଏବଂ ଅନ୍ୟ ଲୋକର ବାରମ୍ବାର ନାଁ ପରିବର୍ତ୍ତନ କରିକି ଏ ଟଙ୍କାକୁ ହରିଲୁଟ କରୁଛନ୍ତି। ବନ୍ଧୁଗଣ, ବହୁ ଅଛି। ଆଜି ଆମର ଯୋଉମାନେ ଅତିଥି ଅଛନ୍ତି, ଆପଣମାନଙ୍କୁ କହିବେ କିଭଳି ଭାବରେ ସାରା ରାଜ୍ୟରେ ଘର ହରିଲୁଟ ଶାସନ ଚାଲିଛି। ଏ କିଛି ଦିନ ହେଲାଣି ଆପଣ ଦେଖିଥିବେ, ଗୋଟେ ଅଧା ଓଡ଼ିଆ ଆମକୁ ଶାସନ କଲା ଏବଂ ସେଥିରୁ 70-80% ଓଡ଼ିଶାକୁ ଲୁଟି ଖାଇଦେଲେ ପାଣିଠୁ ଖଣି ପର୍ଯ୍ୟନ୍ତ। ଏବେ ଆଉ ଗୋଟେ ଆମେ ଏ ଓଡ଼ିଆ ମାଟି ହଉଛି ସ୍ୱାଭିମାନ ମାଟି, ଏ ଯୁବକ ହଉଛି ସ୍ୱାଭିମାନ, ଆମ ମାନଙ୍କର ସମ୍ମାନ ଅଛି, ସ୍ୱାଭିମାନ ଅଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଗୋଟେ ତାମିଲ ବାଲା କାଲି ଆସିଛି। ଏ ତାମିଲ ବାଲା ଆଜି ଯାହା ତାଙ୍କର ଅଧା ନନ ଓଡ଼ିଆ ଶାସନ କରିଥିଲା, ତାର ମୁଖିଆ ସେ ତ ଲୁଟି କରିଦେଲା, ଆଉ ଯାହା ବାକି ଅଛି ଏ ତାମିଲ ମାନେ ମିଶିକି ଆଜି ଓଡ଼ିଆକୁ ଲୁଟନ କରିବା ପାଇଁ ଆଜି ବିଜେଡିରେ ଯୋଗଦାନ ଦେଇଛନ୍ତି। ଏ ଓଡ଼ିଆ ଭାଇମାନଙ୍କୁ ମୁଁ ଅନୁରୋଧ କରୁଛି, ବାହାରେ ମଧ୍ୟ ବହୁ ସ୍ୱାଭିମାନ ଓଡ଼ିଆ ମାନେ ଅଛନ୍ତି। ଆଜି ଭାଷାଭାଷିକ ରାଜ୍ୟ ଭାବରେ ଆଜି ପ୍ରଥମେ ଓଡ଼ିଶା ଗୋଟେ ଭାଷା ଭିତ୍ତିକ ରାଜ୍ୟ ଭାବରେ ଗଠିତ ହୋଇଥିଲା। କାରଣ ଏ ଭାଷା ହେଲା ଓଡ଼ିଆ, ଆମ ଭାଷା ହେଲା ଓଡ଼ିଆ, ଆମେ ହେଲୁ ଓଡ଼ିଆ, ଓଡ଼ିଆକୁ ନେଇ ଗର୍ବ କରିବା। କିନ୍ତୁ ଆମର ଦୁଃଖ ପରିତାପର ବିଷୟ, ଆଜି ଓଡ଼ିଆ ମାନେ ଯାଉଛନ୍ତି ତାମିଲ କି ଦାଦନ ଖଟିବା ପାଇଁ, କିନ୍ତୁ ଗୋଟେ ତାମିଲ ଆସି ଆମ ମାନଙ୍କ ଉପରେ ଆଜି ରାଜ କରିବାକୁ ଯାଉଛି। ଏହାର ଜବାବ ଦେବାକୁ ପଡିବ। ଆସନ୍ତା ଯୋଉ ସାଧାରଣ ନିର୍ବାଚନ ଆସୁଛି, କିଭଳି ଭାବରେ ଓଡ଼ିଶାର ସ୍ୱାଭିମାନକୁ ବଞ୍ଚାଇବାକୁ ପଡିବ, ଓଡ଼ିଶାର ସମ୍ମାନକୁ ବଞ୍ଚାଇବାକୁ ପଡିବ, ସେଥିପାଇଁ ଆମେମାନେ ସମସ୍ତେ ଏକଜୁଟ ହୋଇ ଆଜି ଭାରତୀୟ ଜନତା ପାର୍ଟି କିଭଳି ଭାବରେ ସାରା ରାଜ୍ୟରେ ଶାସନ କରିବ। ଛବି ଭାଇ ଏଠି ବିଧାୟକ ହେବେ, ଆମର ନେତା ମନମୋହନ ସାମଲ ତାଙ୍କ ହାତ ମୁଠାକୁ ଟାଣ କରିବା, ଆମର ନେତା କେନ୍ଦ୍ରୀୟ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହାତ ମୁଠାକୁ ଟାଣ କରିବ ଏବଂ ନରେନ୍ଦ୍ର ମୋଦିକୁ ପୁନର୍ବାର ପ୍ରଧାନମନ୍ତ୍ରୀ ପଦରେ ଦେଖିବା ପାଇଁ ଏ ବିଧାନସଭାଠୁ ଆରମ୍ଭ କରିକି ଲୋକସଭା ପର୍ଯ୍ୟନ୍ତ ସମସ୍ତ ପ୍ରାର୍ଥୀକୁ ଏକ ମାନରେ ଏକ ପ୍ରାଣରେ ଆମେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା। ଏଇ ଭ୍ରଷ୍ଟ ପିସି ସରକାରକୁ ଦୂରେଇ ଦେବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରି ମୋର ବକ୍ତବ୍ୟ ସରୁଛି। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।